ବାଣିଗୋଛା ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବାଣିଗୋଛା ପୋଲିସ ପକ୍ଷରୁ ସ୍ଥାନୀୟ ବାଣିଗୋଛା କ୍ଲବ ପରିସରରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ବାଣିଗୋଛା ଅଞ୍ଚଳର ଜନସାଧାରଣଙ୍କୁ ସାଇବର ଅପରାଧ ଓ ଠକେଇ ଉପରେ ସଚେତନ କରାଯାଇଥିଲା। ବାଣିଗୋଛା ଥାନା ଅଞ୍ଚଳଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳ ଲୋକଙ୍କ ସହିତ ସାଇବର ଠକେଇ ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରହିବା ପାଇଁ ବାଣିଗୋଛା ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ଜନସାଧାରଣଙ୍କୁ ଅବଗତ କରିଥିଲେ। ଏଏସ୍ଆଇ ପ୍ରଦୀପ ମହାପାତ୍ରଙ୍କ ସମେତ ବାଣିଗୋଛା ଥାନାର ପୋଲିସ କର୍ମଚାରୀମାନେ ସାଇବର ଅପରାଧ ଓ ଅପରାଧିକ କବଳରୁ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଥିଲେ। ଶେଷରେ ଉପସ୍ଥିତ ଜନସାଧାରଣଙ୍କୁ ନାଚଗୀତ ମାଧ୍ୟମରେ ସାଇବର ଅପରାଧ ସମ୍ପର୍କରେ ସଚେତନ କରାଯାଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।